ୟୁଭିଆଇଟିସ୍ ମାନେ କ'ଣ? ୟୁଭିଆଇଟିସ୍ ଯେଉଁ ଇଂଲିଶ ୱାର୍ଡ଼ ଅଛି, ସେଇଟା ଦି ୱାର୍ଡ଼ସ୍ ମିଶିକି ହେଇଛି, ଗୋଟେ ୟୁଭିଆ ଆଉ ଆଇଟିସ୍ ମାନେ ଇନଫ୍ଲାମେସନ୍। ଇନଫ୍ଲାମେସନ୍ ମାନେ ଯଦି କିଛି ଅର୍ଗାନ୍ ବା ଟିସ୍ୟୁରେ ରିଆକ୍ସନ୍ଟା। ଆଉ ୟୁଭିଆ ମାନେ କ'ଣ? ଆପଣଙ୍କର ଯେଉଁ ଆଖି ଅଛି ସେଇଟା ତିନି ଲେୟର୍ସ। ଯେଉଁ ଇନସାଇଡ୍ ଲେୟର୍ରେ କୁହାଯାଇଛି ରେଟିନା, ଯେଉଁ ମିଡଲ୍ ଲେୟର୍ ଅଛି, ଯେଉଁ ବ୍ଲଡ଼ ସପ୍ଲାଏ ସମ୍ପୂର୍ଣ୍ଣ ଆଖିରେ କରୁଛୁ, ସେଇଟା ୟୁଭିଆ, ଆଉ ଯେଉଁ ଏକ୍ସଟର୍ନାଲ ଲେୟର୍ ଯେଉଁ ବାହାରକୁ ଧଳା ଦେଖାଯାଉଛି, that is sclera. ଆଉ ୟୁଭିଆଇଟିସ୍ ମଧ୍ୟରେ ଯେଉଁ ଆଖି ମଝିରେ ଲେୟର୍ ମୁଁ କହିଲି ୟୁଭିଆ, ତାର ଇନଫ୍ଲାମେସନ୍ ରହେ ବା ରିଆକ୍ସନ୍ ରହେ। ଏ ପ୍ରକାର କେସେସ୍ ମଧ୍ୟରେ ଲକ୍ଷଣ କ'ଣ? The first and foremost symptom, ମାନେ ଯେଉଁ ଲକ୍ଷଣ ଅଛି କି ଆଖି ନାଲି ରହିପାରେ। ଯେଉଁ ଆଖି ସାମ୍ନାରେ ଯେଉଁ ଧଳା ପୋର୍ସନ୍ ଦେଖାଯାଉଛି ସେଇଟା ସମ୍ପୂର୍ଣ୍ଣ ନାଲି ହେଇଯିବ। ତା ସହିତ ବେଳେବେଳେ ବିନ୍ଧା ବିନ୍ଧି ରହିପାରେ। Some cases there might be ବେଶୀ ବିନ୍ଧା ରହେ, ତା ସହିତ ହେଡ଼େକ୍ ରହିପାରେ, and also it can be associated with slight drop in vision, ମାନେ ଦୃଷ୍ଟି ଶକ୍ତିଟା ଯେଉଁ ଅଛି ସେଇଟା କମି ହୋଇପାରେ। It can be variable, ମାନେ କିଛି କିଛି କେସେସ୍ ମଧ୍ୟରେ ଅଳ୍ପ ଦୃଷ୍ଟି ଶକ୍ତି ଆଫେକ୍ଟ ହୁଏ, କିଛି କିଛି କେସେସ୍ ମଧ୍ୟରେ ବହୁତ ସିଭିୟର ହେଇପାରେ। ତା ସହିତ ଆଖି ସାମ୍ନାରେ ବ୍ଲରିଂ ହୋଇପାରେ, ଯେଉଁ ଅବଜେକ୍ଟଟା କ୍ଲିୟର ଦେଖାଯିବନି, ଆଉ ଆଖି ସାମ୍ନାରେ ଯେଉଁ ଫ୍ଲୋଟର୍ସ ମାନେ ବ୍ଲାକ୍ ସ୍ପଟ୍ସ ଆସିପାରେ। ଏଇଟା ସବୁ ଯେଉଁ ୟୁଭିଆଇଟିସ୍ ମଧ୍ୟରେ ଲକ୍ଷଣ। ୟୁଭିଆଇଟିସ୍ରେ ତିନି ମୋଷ୍ଟ କମନ୍ ଟାଇପ୍ସ ଅଛି। ଗୋଟେ ଅଛି କେବଳ ଯଦି ଆଖିରେ ଯଦି ଆପଣ ଇମାଜିନ୍ କରିବୁ ଯେଉଁ ଆଣ୍ଟିରିୟର ପୋର୍ସନ୍, ମାନେ ଆଖିର ଯେଉଁ ସାମ୍ନାର ପୋର୍ସନଟା, ତାର ଇନଫ୍ଲାମେସନ୍ ହେଇଯିବ, ସେଇଟା କୁହାଯାଇଛି ଆଣ୍ଟିରିୟର ୟୁଭିଆଇଟିସ୍। ଏ ପ୍ରକାର କେସେସ୍ ମଧ୍ୟରେ ନାଲି ବହୁତ ରହେ ଆଖି ସାମ୍ନାରେ ଆଉ mostly more symptomatic pain wise. Second ଟାଇପ୍ର ୟୁଭିଆଇଟିସ୍ ଯେଉଁ ଅଛି ଆଖିରେ ମିଡଲ୍ ପୋର୍ସନ୍, ଯେଉଁଟା ଇଣ୍ଟରମିଡ଼ିଏଟ୍ ୟୁଭିଆଇଟିସ୍ କୁହାଯାଏ। ଆଣ୍ଡ ଥର୍ଡ଼ ପୋର୍ସନ୍ ଏଇଟା posterior uveitis, it affects the vision most commonly, ମାନେ ଭିଜନଟା ବହୁତ କମନଲି ଏଇଟା ପୋଷ୍ଟେରିୟର ୟୁଭିଆଇଟିସ୍ ମଧ୍ୟରେ ଆଫେକ୍ଟ ହୋଇଯାଏ। ମୋଷ୍ଟଲି ଗୋଟେ ଜିନିଷଟା ଦେଖିବାକୁ ପଡ଼ିବ କି ୟୁଭିଆଇଟିସ୍ ଇନଫେକ୍ସିୟସ୍ କି ନନ୍ ଇନଫେକ୍ସିୟସ୍, ମାନେ କିଛି ସଂକ୍ରମିତ ରୋଗ ପାଇଁ ଏମିତି ହେଉଛି କି it's non ଇନଫେକ୍ସିୟସ୍। ଯେଉଁ ଇନଫେକ୍ସିୟସ୍ ରୋଗଟା ଯେଉଁ ଦେଖାଯାଉଛି ଇଣ୍ଡିଆ ମଧ୍ୟରେ ବା ଏସ୍ପେଶାଲି ଓଡ଼ିଶା ମଧ୍ୟରେ, ସେଇଟା ଟୁ ମୋଷ୍ଟ କମନ୍ ଡିସିଜ୍ଟା ଅଛି, ଗୋଟେ ଟକ୍ସୋପ୍ଲାଜମା ଆଉ ଗୋଟେ ଟ୍ୟୁବରକ୍ଲୋସିସ୍। ଏଇଟା ଦୁଇଟା ଯେଉଁ ରୋଗଟା ଅଛି ଏଇଟା most commonly associated with the posterior uveitis. ତା ସହିତ ଯେଉଁ ଅନ୍ୟ ରୋଗଟା ଅଛି ନନ୍ ଇନଫେକ୍ସିୟସ୍ ୟୁଭିଆଇଟିସ୍, ମୋଷ୍ଟଲି ଏଇଟା ନନ୍ ଇନଫେକ୍ସିୟସ୍ ୟୁଭିଆଇଟିସ୍ ସାଙ୍ଗରେ ଆଉ କିଛି ଶାରୀରିକ ରୋଗ ରହିପାରେ, ମାନେ ଏ ପ୍ରକାର ପେସେଣ୍ଟ ମଧ୍ୟରେ ଜଏଣ୍ଟ ପେନ୍ ବା ଆର୍ଥରାଇଟିସ୍ ରହିପାରେ, ଏ ମଧ୍ୟରେ ଆଣ୍ଠୁ ବିନ୍ଧା ରହିପାରେ ବା ଲୋଅର ବ୍ୟାକ୍ ପେନ୍ ରହିପାରେ। ତା ସହିତ କିଛି ଚର୍ମ ରୋଗ ରହିପାରେ, ମାନେ ଯେମିତି ନାଲି ଦାଗ ଆସିପାରେ, ବେଳେବେଳେ ହ୍ୱାଇଟ୍ ପ୍ୟାଚେସ୍ ଦେଖାଯିବ। ତା ସହିତ କିଛି କିଛି କେସେସ୍ ମଧ୍ୟରେ ମାଉଥ୍ ଅଲସର, ମାନେ ମୁହଁ ଭିତରକୁ ଘା ରହିପାରେ। ଏସବୁ ସିମ୍ପଟମ୍ସ ନନ୍ ଇନଫେକ୍ସିୟସ୍ ୟୁଭିଆଇଟିସ୍ ମଧ୍ୟରେ ରହିପାରେ। ତା ସହିତ ଯେମିତି ମୁଁ ଆଗରୁ କହିଥିଲି ଟ୍ୟୁବରକ୍ଲୋସିସ୍ ରୋଗଟା, ଏ ପେସେଣ୍ଟରେ ଛାତି ମଧ୍ୟରେ ଯେଉଁ ଟିବି ରୋଗଟା କୁହାଯାଏ, ଏ ମଧ୍ୟରେ କଫ୍ ଆଉ ବେଳେବେଳେ ଜ୍ୱର ଆସେ, ସେଇ ଟ୍ୟୁବରକ୍ଲୋସିସ୍ ରୋଗଟା। କିନ୍ତୁ ଆଖିରେ ଯେଉଁ ତାଙ୍କର ରିପ୍ରେଜେଣ୍ଟେସନ୍ ଅଛି, ଆଖିରେ ଯେଉଁ ପ୍ରେଜେଣ୍ଟେସନ୍ ଅଛି, ସେଇଟା ଟିକେ ଅଲଗା। ବହୁତ ପେସେଣ୍ଟ ମଧ୍ୟରେ ଶ୍ୱାସ ରୋଗ, ଖାସ ରୋଗ ଆଉ ଯେଉଁ ଜ୍ୱର ରହେ, ସେଇଟା ଆଖି ଭିତରକୁ ଟ୍ୟୁବରକ୍ଲୋସିସ୍ ମଧ୍ୟରେ ରହେ ନାହିଁ। This is the most difficult to diagnose. ସେ ପେସେଣ୍ଟ ଜାଣନ୍ତି ନାହିଁ କି ତାଙ୍କର ଛାତି ଭିତରୁ କିଛି ଲିମ୍ଫ ନୋଡ୍ସ ଅଛି ବା କିଛି CT scan ମଧ୍ୟରେ ସେମିତି ଜଣାପଡ଼ିବ। ତାହେଲେ ଏ ପ୍ରକାର ଯେଉଁ tuberculosis of the eye patient diagnosis is a bit difficult. LV Prasad Eye Hospital ମଧ୍ୟରେ ଆମ ପାଖରେ ୟୁଭିଆଇଟିସ୍ ସ୍ପେଶାଲିଟି ଆଭେଲେବଲ୍ ଅଛି। ସେ ମଧ୍ୟରେ ଆଖିରେ ସବୁ ପ୍ରକାର ସ୍କାନ୍ ଆଭେଲେବଲ୍ ଅଛି। ଗୋଟେ ଯେଉଁ ଅପ୍ଟିକ୍ କୋହେରେନ୍ସ ଟୋମୋଗ୍ରାଫି ବା OCT କୁହାଯାଏ, ଏ ପ୍ରକାର ସ୍କାନ୍ ମଧ୍ୟରେ ସବୁ ରେଟିନାରେ ଲେୟର୍ ପ୍ଲସ୍ ୟୁଭିଆରେ ଲେୟର୍ ୱାଇଜ୍ ଦେଖିପାରିବେ। ଯଦି କିଛି ପାଣି ଜମା ହେଇଗଲା ବା କିଛି ରେଟିନାଇଟିସ୍ ଆଉ କୋରୋଇଡାଇଟିସ୍ ଆସିଗଲା, ସେ ଏଇଟା ସ୍କାନ୍ ମଧ୍ୟରେ ଦେଖାଯିବ। ଆଉ ଗୋଟେ ଯେଉଁ ମୋଷ୍ଟ କମନ୍ ଇନଭେଷ୍ଟିଗେସନ୍ ମୋଡାଲିଟି ରହେ ୟୁଭିଆଇଟିସ୍ ମଧ୍ୟରେ, ସେଇଟା ଆଞ୍ଜିଓଗ୍ରାଫି। ଏଇଟା ଦୁଇ ପ୍ରକାର ଆଞ୍ଜିଓଗ୍ରାଫି, ଗୋଟେ କୁହାଯାଏ ଫଣ୍ଡସ୍ ଫ୍ଲୋରୋସିନ୍ ଆଞ୍ଜିଓଗ୍ରାଫି ବା FFA, ଆଉ ଗୋଟେ ଇଣ୍ଡୋସାଇନିନ୍ ଗ୍ରୀନ୍ ଆଞ୍ଜିଓଗ୍ରାଫି ବା ICG କୁହାଯାଏ।
ଏଇଟା ଦୁଇଟା ଯେଉଁ ଏଞ୍ଜିଓଗ୍ରାଫି ଅଛି, ସେ ବି LV Prasad I hospital ମଧ୍ୟରେ ଆଭେଲେବଲ୍ ଅଛି। ଏ ଦୁଇଟା ଏଞ୍ଜିଓଗ୍ରାଫିରେ ଡିଫରେନ୍ସ କରିପାରିବେ, ମାନେ ଆଖି ଭିତରକୁ ରେଟିନାଇଟିସ୍, ମାନେ ଆଖି ଯେଉଁ ଇନରମୋଷ୍ଟ ଲେୟରରେ ଇନଫ୍ଲାମେସନ୍ ଅଛି କି କୋରୋଇଡାଇଟିସ୍ ଅଛି କି ସ୍କ୍ଲେରାଇଟିସ୍ ଅଛି ଯେଉଁ ଆଖି ହ୍ୱାଇଟ୍ ପୋର୍ସନରେ, ଏଇଟା ସବୁ ଯେଉଁ ଡିଫରେନ୍ସିଏସନ୍ ଆଉ ଡାଇଗ୍ନୋସିସ୍ରେ ଏଇଟା ଏଞ୍ଜିଓଗ୍ରାଫି is very helpful. ଏଇଟା ଛାଡ଼ିକି ଆଉ ବି ଯେଉଁ ଇନଭେଷ୍ଟିଗେସନ୍ସ ରହେ, ବ୍ଲଡ୍ ଇନଭେଷ୍ଟିଗେସନ୍ସ ପାଇଁ ଯେଉଁ ବେସିକ୍ ଟେଷ୍ଟ LV ପ୍ରସାଦ ମଧ୍ୟରେ ଆଭେଲେବଲ୍ ଅଛି, ଆଉ ତା ସହିତ ବେଳେବେଳେ ଯଦି ଆଖି ଭିତରକୁ ବ୍ଲିଡ଼ିଂଟା ଆସିଯିବ ପୋଷ୍ଟ ୟୁଭିଆଇଟିସ୍, ସେ ପ୍ରକାର କେସେସ୍ ମଧ୍ୟରେ ଅଲ୍ଟ୍ରାସୋନୋଗ୍ରାଫି ବା ବି ସ୍କାନ୍ ଦରକାର ହେଇପାରେ। ତାହେଲେ ଯଦି ଆପଣଙ୍କର ଘର ପାଖରେ ବା ଆପଣଙ୍କର ଫ୍ୟାମିଲି ମଧ୍ୟରେ କାହାର ଏମିତି ରୋଗଟା ରହେ ଯେଉଁ ଆଖି ଭିତରକୁ ବାରମ୍ବାର ନାଲି ଆସିଯାଏ ବା ଭିଜନଟା ଟିକେ କମି ରହେ, ଭିଜନଟା କମି ରହୁଛି, ତା ସହିତ ଟିକେ ଫ୍ଲୋଟର୍ସ ଦେଖାଯାଉଛି, ତାହେଲେ LV Prasad Eye Hospital ୟୁଭିଆଇଟିସ୍ department ଆପଣ କଣ୍ଟାକ୍ଟ କରିପାରିବେ।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।